ବନ୍ଧୁମାନେ, ଆଜି ସକାଳୁ ଭୁବନେଶ୍ୱର ଗସ୍ତ ଟିକେ କରୁଛି। କାମ ଟିକେ ଅଛି, ଗାଡ଼ି କାମ ଟିକେ ଅଛି, କାର୍ କାମ ଟିକେ ଅଛି। ବାଁ ପଟ ଗେଟ୍ଟା ଟିକେ ଘଷି ହେଇଥିଲା, ତାକୁ ଟିକେ ସୋରୁମ୍ରେ ଦେଇକିରି ଆସିବି। ଫେରିଲା ବେଳକୁ ବସ୍ରେ ଆସିବି। ଆଜି ଭୁବନେଶ୍ୱର ଗସ୍ତ ସକାଳୁ କରୁଛି। ରହିଲି, ରାଧେ ରାଧେ। ଦହିବରା, ଇଟିଲି, ଆଳୁଦମ, ଘୁଗୁନି। ଏଇଟା କ'ଣ ଘୁଗୁନି? ବାବୁମାନେ ସବୁ ଖାଉଛନ୍ତି ରାସ୍ତା କଡ଼ ସାଲେପୁର ପାଖାପାଖି। ଏଇଟା କେଉଁ ଜାଗା ବାବୁ?
କେନ୍ଦୁପାଟଣା।
କେନ୍ଦୁପାଟଣା ଛକ। ପାର୍ସଲ ବି ଯାଉଛି। ବାବୁମାନେ ସବୁ ବାଟରେ ଖାଉଛନ୍ତି। ରାସ୍ତା କଡ଼ର ଦହିବରା ଦୋକାନଟି ଚାଲିଛି। ଲୋକମାନେ ଠିଆ ହେଇଛନ୍ତି, ବସି କିଛି ଲୋକ ବି ଖାଉଛନ୍ତି। ମୁଁ ଆସି ଏଠି ପହଞ୍ଚିଲି ଟିକେ ଦହିବରା ସକାଳୁ ସକାଳୁ ଖାଇ ଭୁବନେଶ୍ୱର ଯିବା ବାଟରେ ଆସି ପହଞ୍ଚି। ଆଚ୍ଛା ବାବୁ, କେତେ ପଇସା ହେଲା ମୋର?
20 ଟଙ୍କା।
ଆଚ୍ଛା, ଆଉ ଏଠି କେତେ ଦିନ ହେବ ଚାଲିଛି ଆପଣଙ୍କର ବେପାର?
2-3 ବର୍ଷ ହେଲାଣି।
3 ବର୍ଷ ହେଲାଣି। ଯାହା ଭଲ ସ୍ୱାଦିଷ୍ଟ ଖାଇବାଟା ଦେଲ, ଭଲ ଲାଗିଲା ଖାଇବାକୁ ଆଜି, ଭଲ ଲାଗିଲା। ବାବୁମାନେ ସବୁ ଖାଉଛନ୍ତି, ଭଲ ଖାଦ୍ୟଟି ଦେଉଛ ବୋଲି ଏଠି ଭିଡ଼ ଲାଗୁଛି। ଆଉ ଦହି ଦେବନି କି ପିଇବାକୁ ମୋତେ? ନା ଦହି ନାହିଁ? ଅଛି। ଆଉ ଦହି ଟିକେ ଦିଅ, ପିଇଦେବା। ହଉ।
ବଳରାମପୁର।
ବଳରାମପୁର ଏଠି କୋଉଠି, କେତେ ବାଟ?
ଏଇ 7 କିଲୋମିଟର ବାଟ।
7 କିଲୋମିଟର। ଆଚ୍ଛା, ଇଏ କ'ଣ ତମର ନିଜର ନା ଆଣିଛ, ବେପାର ଆଣିଛ?
ନିଜର, ନିଜର।
ନିଜର ସବୁ। ଇଏ ତମର ସବୁ ନିଜର? ଚାଷୀ ତମେ?
ତମେ ଦେଖିଲା ଗଣ୍ଡିକିଆ ତ ଅଛି, ବେପାର ହେଇଥିଲା ମାଲ।
ଆଚ୍ଛା।
ଭଡ଼ା ହେଇଥାନ୍ତା।
ନିଜର ଚାଷୀ ତମେ ତାହେଲେ?
ଆଜ୍ଞା।
ଆଚ୍ଛା, ଫ୍ରେଶ୍ ଜିନିଷଟା ଅଛି ଯେ, କିନ୍ତୁ ଟିକେ ଅଧିକା ରେଟ୍ ହେଇକିନା ଅଧିକାଟା ଚାଲିଛି ଆଉ। ହଁ, ପୋଟଳ 80 ଟଙ୍କା। ଆମର ସିଆଡ଼େ ବି ସେଇଆ ସବୁ ଚାଲିଛି। ଆଉ ସଜନା ଶାଗ ଏଠି ବିକ୍ରି ହେଉଛି। ସଜନା ଶାଗ ସାଲେପୁର ହାଟ, ସାଲେପୁର ମାର୍କେଟରେ ସଜନା ଶାଗ ବିଡ଼ା ହେଉଛି 15 ଟଙ୍କା। ଆମ ବାଡ଼ିରେ ସବୁ ଆମେ ମାଗଣା ଖାଇପାରୁନୁ ତାକୁ। ଆମ ଗଛ ଅଛି, ଖାଇପାରୁନୁ ଆମେ ଏତେ, ଚାରିଟା ଗଛ ଆମର। ନାଇଁ, ମୁଁ ସଜନା ଶାଗ କଥା କହୁଛି। କୋଶଳା ଶାଗ ତ ବିକ୍ରି ହେଉଛି, କିନ୍ତୁ ମଫସଲରେ ଆମର ସଜନା ଶାଗ ମଫସଲରେ ବିକ୍ରି ହେଉନି। ଆମେ ତାକୁ ସବୁ ନିଜେ ଖାଇକିରି ବାଣ୍ଟୁଛୁ, ଯେତେ ଗଛ ହେଇଛି ଆମର ଗାଁ ଗହଳିରେ।
ସାର୍।
ହଁ, ଧନ୍ୟବାଦ। ଯାହା କଲରାଟା ହେଉଛି 80 ଟଙ୍କା। ଆମର ସିଆଡ଼େ ସବୁ ଏଇ ଭଳିଆ ହାଟରେ ସବୁ ଏଇଭଳିଆ ରେଟ୍। ଏବେ ଟିକେ ପରିବା ରେଟ୍ ହେବ ଆଉ।
ହାଟ ପାଖରେ ଯାଇଲ?
ହଁ।
ହାଟ ବି ଉଞ୍ଚା ଅଛି ନା?
ହାଟ ଉଞ୍ଚା ଆଠୁ? ହଁ।
ହାଟ 100।
ନାଇଁ, ଆମ ହାଟରେ, ଆମର ଗୋଟେ ପାଖରେ ହାଟ ଅଛି। ଆମ ହାଟରେ ଏଇ ରେଟ୍ ସବୁ, ଏଇଆ ସବୁ ଚାଲିଛି।
ଆପଣଙ୍କର କୋଉଠି?
ଆମରଟା ହେଉଛି ବସପୁର ଲକ୍, ଜାଣିଛ ବସପୁର?
ବସପୁର।
ବାଲିଘାଟ ଗୋଟା ଅଛି କର୍ଲପାଟଣା ପାଖରେ, କର୍ଲପାଟଣା, କେନ୍ଦ୍ରାପଡ଼ା ପାଖରେ, କେନ୍ଦ୍ରାପଡ଼ା ଜିଲ୍ଲାର। ଆଉ ସେଠି ଆମର ଘର। ହଁ, ଆପଣ କେମିତି ଜାଣିଲେ? ଆପଣଙ୍କ ଘରଟା କୋଉଠି ପାଖରେ? କୋଉଠି ଯାଇଥିଲେ ସେଣ୍ଟରରେ? ହୁରାସାହି ଯାଇଥିଲେ? ହୁରାସାହି ଗୋଟେ ହାଇସ୍କୁଲ ଅଛି। ଆଚ୍ଛା, ଯାହା ହଉ।
ହଁ, ମୁଁ ଟିକେ ଭୁବନେଶ୍ୱର ଯାଉଛି ତ ଝିଅ ପାଖକୁ, ଟିକେ ପରିବା ଧରିଛି ବୋଲି ଚିନ୍ତା କଲି। ହଉ, ଆପଣ ଟିଚର ଥିଲା ହାଇସ୍କୁଲରେ, ରିଟାୟାର କରିସାରିଲେଣି? ଆଜ୍ଞା।
ପେନସନ୍ ହେଇନି, କୋର୍ଟ ହେଇଛି।
କ'ଣ ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଭକ୍ତରଞ୍ଜନ।
ଭକ୍ତରଞ୍ଜନ।
ଦୀକ୍ଷିତ।
ଆଜ୍ଞା?
ଦୀକ୍ଷିତ।
ଦୀକ୍ଷିତ। ଆଚ୍ଛା, ହଉ, ଧନ୍ୟବାଦ। ଏଇ ମୁଁ କେମିତି ଜାଣିଲି କୁହ? ତମେ ତ ନାଁ ନ କହିବାରୁ ମୁଁ ରାଗିଛି ତମ ଉପରେ। ଚା ଆଜି ପିଇବିନି, ଖାଲି ତମ ସାଙ୍ଗରେ କଥା ହେଇକିରି ପଳେଇବି।
ଯେତେବେଳେ ସିଏ କଣ୍ଠରେ ବି ଦେବେ ନା, ଅଟୋମେଟିକ୍ ବାହାରିବ।
ତମ ଏଠିକା ଲୋକ ମୋତେ ଲେଖିଲେ, ସିଏ ହେଉଛନ୍ତି ଆମ ସଚି ଭାଇ। ଯିଏ ଦେଖିଲେ ଭିଡ଼ିଓ, ସେମାନେ ମୋତେ ଲେଖିଲେ ସିଏ ଆମ ସଚି ଭାଇଙ୍କ ଦୋକାନ, ଆମ ଘର ପାଖ ଲୋକ। ମୁଁ ଏଠିକା ଲୋକ ମୋତେ ସବୁ ଲେଖିଲେ, ବୁଝିଲ?
ତେଣୁ ତାଙ୍କୁ ବି ଧନ୍ୟବାଦ ଦେବା ଦରକାର।
ହଉ, ଆଉ କ'ଣ ଖବର କୁହ?
ଆପଣ ଯଦି ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି।
ଏଁ?
ଇଏ ସମୁଦ୍ର ଭିତରେ ଯଦି ସମସ୍ତେ ଗାଧାନ୍ତି, ପାପରୁ କିଛି ମୁକ୍ତ ପାଇଯିବ ଇଏ ଅଧମ।
ଏ କ୍ଷୀର ପ୍ୟାକେଟ୍ ସବୁ ଥୁଆ ହେଇଛି ଭାଇଙ୍କର। ଆଉ ଆଜି କ'ଣ ତମ ହାଣ୍ଡି କୁଆଡ଼େ ଗଲା, କ୍ଷୀର ହାଣ୍ଡି? ଏଁ?
ଧୁଆ ଧୋଇ ହବ।
ଧୁଆ ଧୋଇ ହବ। ଆଚ୍ଛା, ହଉ।
ଆଜ୍ଞା।
ହଉ, ଭୁବନେଶ୍ୱର ଯାଉଛି, ବାଟରେ ମୁଁ ଖାଲି ଦେଖା କରିକି ପଳେଇବି ବୋଲି ଆଇଲି, ଟିକେ ଦେଖିଦେଇ ପଳେଇବି।
ଆପଣଙ୍କୁ ଚା ଟିକେ ଦେବି ଆପଣ?
ନା, ଚା ପିଇବିନି ଆଜି। ନା, ପେଟଟା ଟିକେ ଭଲ ନାହିଁ ବା।
ଗଛ ମୂଳେ ଠିଆ ହେଇଛି ମାନେ ଚା ଟିକେ ନେବେ।
ଶୁଣ, ପେଟ ଟିକେ ଭଲ ନାହିଁ, ସେଇ ଲାଗି ଚା ପିଇବି। ମିଛରେ କହିଲି।
ଏ ଚା ପିଅନ୍ତୁ, ଭଲ ହେଇଯିବ।
ନାଇଁ, ତମ ଉପରେ ରାଗିନି, ମିଛରେ କହିଲି, ବୁଝିଲ? ମୋ ପେଟ ଟିକେ ଭଲ ନାହିଁ।
ଆପଣ
କାଲି ସେ ବାଦାମ ଟିକେ ଖାଇ ଦେଇଥିଲି, ବାଦାମ ମୁଢ଼ି, ପେଟ ଟିକେ ଅବାଗିଆ ଅବାଗିଆ ଲାଗିଲା, ସେ ଦୃଷ୍ଟିରୁ।
ମୁଁ ଟିକେ ବାଗେଇ କରିଦେଉଛି, ପେଟ ଭଲ ହେଇଯିବ।
ବାଗେଇ କରିଦେବ। ହଉ, ଠିକ୍ ଅଛି। ବାବାମାନେ ସବୁ ପିଉଛନ୍ତି ଚା। ଆଜ୍ଞା, ଏ ବାବୁଙ୍କର କ'ଣ କହିଲେ, କାହିଁ ଏତେ ଭିଡ଼ ଏଠି ହେଉଛି? ଆପଣ ତ ଜଣେ ବୟସ୍କ ଲୋକ, ମୋ ପାଖାପାଖି ବୟସ ଆପଣଙ୍କୁ। ଏଠି ଭିଡ଼ ହେବାର କାରଣ କ'ଣ? ଏ ଲୋକଙ୍କର, ଏ ଲୋକଠି କ'ଣ ଅଛି ଏତେ?
ବଡ଼ ହାଣ୍ଡି ବା।
ଆଜ୍ଞା?
ବଡ଼ ହାଣ୍ଡି ହେଉଛି ତାର, ଆଉ ଇଏ ଏରିଆ ଭିତରେ ବଡ଼ ହାଣ୍ଡି କାହାର ନାହିଁ।
ବଡ଼ ହାଣ୍ଡି ମାନେ କ'ଣ, ବୁଝିପାରିଲେନି?
ମାନେ ବଡ଼ ହାଣ୍ଡି ମାନେ କ୍ଷୀର ସିଝା ହବ।
ଆଜ୍ଞା।
ପ୍ୟାକେଟ କ୍ଷୀର ନୁହେଁ।
ଆଜ୍ଞା।
ଏବେ ଆସିଯିବ କ୍ଷୀର।
ନା, ଚା ତ ଭଲ ଦଉଛନ୍ତି। ଏ ଲୋକଙ୍କର କ୍ୱାଲିଟି କ'ଣ? ଲୋକଙ୍କର କୁଆଡ଼େ ବେଶୀ ଟିକେ କ୍ୱାଲିଟି ଅଛି।
କ୍ୱାଲିଟି କଥା କୁହନ୍ତୁ।
ହଁ।
କୁହନ୍ତୁନି।
ସେ ତାଙ୍କ କଥାବାର୍ତ୍ତାରେ ଆଜ୍ଞା ଲୋକ ଏଇଠି ଆସୁଛନ୍ତି। ମୋ ଘର ଆଜ୍ଞା କେନ୍ଦ୍ରାପଡ଼ା। ମୁଁ ଏପଟରେ ଗଲେ ଆଙ୍କୁ ଟିକେ ଭେଟିକିରି ଯାଏ, ଚା ଟିକେ ପିଇବି, ଟିକେ ଭେଟିକିରି ଯିବି। ଧନ୍ୟବାଦ। ବହୁତ ଭିଡ଼ ଏଠି ସବୁବେଳେ ଚା ଦୋକାନଟି। କ'ଣ ଚା ବସେଇଲ ନା ନାହିଁ ମୋ ପାଇଁ? ଆରେ ବାବା।
ଆଜ୍ଞା।
ତୋ ବାପାଙ୍କ ଉପରେ ପୁରା ରାଗିଛି।
ବାପାଙ୍କ ଉପରେ ଲାଗିତ ତ ମୋ ଉପରେ ଲାଗିଥାନ୍ତା ହେଲେ କହିଥାନ୍ତି ମୁଁ।
ତୋ ଉପରେ ରାଗିବିନି। ହଉ,